ଷଢ଼େଇକଳା ଓ ଖରସୁଆଁ କେମିତି ଓଡ଼ିଶା ହାତରୁ ଚାଲିଗଲା? ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶା ସହିତ ମିଶିବା ପାଇଁ ମୋଟ 26ଟି ଦେଶୀୟ ରାଜ୍ୟ ଥିଲା। ଏଗୁଡ଼ିକ ଥିଲା ମୁଖ୍ୟତଃ ଓଡ଼ିଆ ଭାଷାଭାଷୀ ଅଞ୍ଚଳ, ଯାହା ଓଡ଼ିଆ ବଂଶୋଦ୍ଭବ ରାଜକୁମାରଙ୍କ ଦ୍ୱାରା ଶାସିତ ହେଉଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଷଢ଼େଇକଳା ଓ ଖରସୁଆଁ ଏହି ଦୁଇଟି ରାଜ୍ୟ, ଯାହା ପ୍ରଥମେ ଓଡ଼ିଶାକୁ ଆବଣ୍ଟିତ ହୋଇଥିଲା, ସବୁଦିନ ପାଇଁ ବାହାରେ ରହିଗଲା। ଏହି ଦୁଇ ରାଜ୍ୟର ରାଜାମାନେ ଓଡ଼ିଆ ବଂଶୋଦ୍ଭବ ଥିଲେ, କିନ୍ତୁ ଏଠାକାର ଆଦିବାସୀମାନେ ସେମାନଙ୍କର ନିଜସ୍ୱ ଭିନ୍ନ ଉପଭାଷା କହୁଥିଲେ, ଯାହା ଉଭୟ ଓଡ଼ିଆ ଏବଂ ହିନ୍ଦୀ ଦ୍ୱାରା ପ୍ରଭାବିତ ହେଉଥିଲା। କିନ୍ତୁ ଉଚ୍ଚ ଜାତିର ହିନ୍ଦୁମାନେ ମୁଖ୍ୟତଃ ଓଡ଼ିଆ ଭାଷୀ ଥିଲେ। ଭାରତୀୟ ଜାତୀୟ କଂଗ୍ରେସ ଦ୍ୱାରା ଏହି ଦୁଇ ରାଜ୍ୟକୁ ଓଡ଼ିଶା ପ୍ରାଦେଶିକ କଂଗ୍ରେସର ଅଧିକାର କ୍ଷେତ୍ର ମଧ୍ୟରେ ଅନ୍ତର୍ଭୁକ୍ତ କରାଯାଇଥିଲା, ଯେତେବେଳେ 1920ରେ ଓଡ଼ିଶା ଗଠନ କରାଯାଇଥିଲା। ଉଲ୍ଲେଖ କରିବା କଥା ଯେ ପ୍ରାଦେଶିକ କଂଗ୍ରେସ ଏହି ଅଞ୍ଚଳରେ ଉପନିବେଶବାଦ ବିରୋଧୀ ଆନ୍ଦୋଳନକୁ ସକ୍ରିୟ କରିଥିଲା। ଏକଥାକୁ ପ୍ରାୟତଃ ସ୍ୱୀକାର କରାଯାଏ ଯେ ମୟୂରଭଞ୍ଜକୁ ଓଡ଼ିଶା ସହିତ ମିଶ୍ରଣ କରିବାରେ ବିଳମ୍ବ ହେତୁ ଷଢ଼େଇକଳା ଓ ଖରସୁଆଁ ବିହାର ପ୍ରଶାସନ ଅଧୀନକୁ ଅସ୍ଥାୟୀ ଭାବରେ ଚାଲିଗଲା। ଏହା ପଛରେ ସେହି ଦୁଇ ରାଜ୍ୟର ରାଜାମାନଙ୍କ ବେଇମାନି ହିଁ ମୁଖ୍ୟ କାରଣ ଥିଲା। ସେମାନେ ଦେଶଦ୍ରୋହୀ ପାଲଟିଗଲେ। ମୟୂରଭଞ୍ଜ ବିନା ସେହି ଦୁଇ ରାଜ୍ୟ ସହିତ ଓଡ଼ିଶାର ଭୌଗୋଳିକ ସଂଯୋଗ କଦାପି ହୋଇପାରିନଥାନ୍ତା। ଷଢ଼େଇକଳା ଓ ଖରସୁଆଁ ସହିତ ରହିଆସିଥିବା ଦୀର୍ଘ 2 ଶତାବ୍ଦୀର ସାଂସ୍କୃତିକ ଏବଂ ଭାଷାଗତ ସମ୍ପର୍କ ହଠାତ୍ ଜାତିଗତ ବା ନୃଜାତୀୟ ପ୍ରସଙ୍ଗରେ ରୂପାନ୍ତରିତ ହୋଇପଡ଼ିଲା। ସମାନ ଜାତିଗତ ମୂଳର ଆଦିବାସୀମାନେ ଅନେକ ବିଚ୍ଛିନ୍ନ ହୋଇ ଅନେକ ପ୍ରଦେଶରେ ରହୁଥିଲେ ଏବଂ ସେହି ଅଞ୍ଚଳର ଉପଭାଷା କହୁଥିଲେ। ଉପଭାଷା ବ୍ୟତୀତ ସେମାନଙ୍କର ନିଜସ୍ୱ ଆଞ୍ଚଳିକ ପରିଚୟ ଏବଂ ରୀତିନୀତି ବି ଥିଲା। ଷଢ଼େଇକଳା ଓ ଖରସୁଆଁର ଆଦିବାସୀମାନେ ଓଡ଼ିଆ ଭାଷା କହୁଥିଲେ, କାରଣ ଏହି ଅଞ୍ଚଳଗୁଡ଼ିକ ଶତାବ୍ଦୀ ଶତାବ୍ଦୀ ଧରି ଓଡ଼ିଆ ରାଜବଂଶର ଅଂଶବିଶେଷ ଥିଲା। କିନ୍ତୁ ପ୍ରଭାବଶାଳୀ ବିହାରୀ ନେତାମାନଙ୍କ ଷଡ଼ଯନ୍ତ୍ର ହିଁ ନିର୍ଣ୍ଣାୟକ ପ୍ରମାଣିତ ହେଲା ଓ ସବୁକିଛି ବଦଳିଗଲା। ବିହାରୀ ନେତାମାନେ ହିନ୍ଦୀଭାଷୀ ଆଦିବାସୀମାନଙ୍କୁ ଷଢ଼େଇକଳା ଓ ଖରସୁଆଁର ପ୍ରବେଶ କରି ସ୍ଥାନୀୟ ଆଦିବାସୀମାନଙ୍କୁ ଓଡ଼ିଶା ବିରୋଧରେ ଏକତ୍ରିତ କରିବାରେ ସକ୍ଷମ ହୋଇଥିଲେ। କୁହାଯାଏ, ଓଡ଼ିଶା ସରକାର ବିହାର ସମର୍ଥକଙ୍କ ଦ୍ୱାରା କରାଯାଉଥିବା କୁତ୍ସିତ ଏବଂ ଜୋରଦାର ପ୍ରଚାରର ମୁକାବିଲା ପାଇଁ ସତର୍କତାମୂଳକ ପଦକ୍ଷେପ ନେବାରେ ବିଫଳ ହୋଇଥିଲେ। ଆଦିବାସୀମାନେ ହଠାତ୍ ଓଡ଼ିଶା ବିରୋଧୀ ହୋଇଗଲେ ଏବଂ ବିହାରୀ ଶାସକମାନଙ୍କ ଦ୍ୱାରା ପ୍ରରୋଚିତ ହେଉଥିଲେ। 1948 ମସିହା ଜାନୁଆରୀ 1 ଏବଂ 2 ତାରିଖରେ ଆଦିବାସୀମାନେ ଷଢ଼େଇକଳା ଓ ଖରସୁଆଁ ଓଡ଼ିଶା ସହିତ ମିଶ୍ରଣକୁ ବିରୋଧ କରି ବିଭିନ୍ନ ସ୍ଥାନରେ ଦଙ୍ଗା ଆରମ୍ଭ କରିଦେଲେ। ବିହାର ସହିତ ମିଶ୍ରଣକୁ ଆଗେଇ ନେବାର ଲକ୍ଷ୍ୟ ନେଇ ଆଦିବାସୀମାନଙ୍କୁ ଉତ୍ତେଜିତ କରାଯାଇଥିଲା। ବିହାର ଆଦିବାସୀ ନେତାମାନଙ୍କ ଦ୍ୱାରା ଏହା ଏକ ସୁନିଶ୍ଚିତ ଯୋଜନା ଥିଲା। ଉତ୍ତେଜନା କ୍ରମଶଃ ବୃଦ୍ଧି ପାଇବା ଯୋଗୁଁ ଓଡ଼ିଶା ପୋଲିସ ଗୁଳି ଚଳାଇଲେ ଓ ଏଥିରେ 40 ଜଣ ଆଦିବାସୀଙ୍କ ଜୀବନ ଯାଇଥିଲା। ଏହି ଗୁଳିକାଣ୍ଡ ଓଡ଼ିଶାର ଆଶାକୁ ସବୁଦିନ ପାଇଁ ଦୂରେଇ ଦେଇଥିଲା। ବିହାର ଜଣେ ଅକ୍ସଫୋର୍ଡ ଶିକ୍ଷିତ ଅନ୍ତର୍ଜାତୀୟ ହକି ତାରକା ଜୟପାଲ ସିଂ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ନିଜେ ସେ ଜଣେ ଜନଜାତିର ସଦସ୍ୟ ଥିଲେ ଏବଂ ଜଣେ ମହାନ ନେତା ଭାବରେ ତାଙ୍କୁ ଗ୍ରହଣ କରାଯାଉଥିଲା। 1948ରେ ଷଢ଼େଇକଳା ଓ ଖରସୁଆଁର ଆଦିବାସୀମାନଙ୍କୁ ଏକତ୍ରିତ କରିବାରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ସେ ଝାଡ଼ଖଣ୍ଡ ପାର୍ଟିର ପ୍ରତିଷ୍ଠାତା ହୋଇଥିଲେ। ଷଢ଼େଇକଳା ଓ ଖରସୁଆଁର ମିଶ୍ରଣ ପ୍ରସଙ୍ଗ ବିବାଦୀୟ ହୋଇପଡ଼ିବାରୁ ଭାରତ ସରକାର ଏହି ସମସ୍ୟାର ସର୍ଭେ କରିବା ପାଇଁ ବମ୍ବେ ହାଇକୋର୍ଟର ମୁଖ୍ୟ ବିଚାରପତି ବାଉଡେକରଙ୍କୁ ନିଯୁକ୍ତି କରିଥିଲେ। କିନ୍ତୁ ସେ ତାଙ୍କ ରିପୋର୍ଟ ଦାଖଲ କରିବା ପୂର୍ବରୁ ଭାରତ ସରକାର ଏହି ଦୁଇଟି ରାଜ୍ୟର ବିହାର ସହିତ ମିଶ୍ରଣ ଘୋଷଣା କରିସାରିଥିଲେ। ଉଭୟ ରାଜ୍ୟର ରାଜା ଓ ଆଦିବାସୀ ବଂଶୋଦ୍ଭବ ନେତାମାନେ ଗରିବ ଆଦିବାସୀଙ୍କ ଅଜ୍ଞାନତାର ସୁଯୋଗ ନେଇ ଏଭଳି କରିଥିଲେ। କାଳେ ଏହି ଆନ୍ଦୋଳନ ଓଡ଼ିଶାର ଅନ୍ୟ ଆଦିବାସୀ ଅଞ୍ଚଳକୁ ବ୍ୟାପିଯିବ, ସେହି ଭୟରେ ଓଡ଼ିଶା ସରକାର ଏହି ପ୍ରସଙ୍ଗରେ ନରମ ଆଭିମୁଖ୍ୟ ଗ୍ରହଣ କରିଥିଲେ। ସେତେବେଳକୁ ଜାତୀୟ ରାଜନୀତିରେ ବିହାର, ବଙ୍ଗଳା ଏବଂ ଆନ୍ଧ୍ରପ୍ରଦେଶର ନେତାମାନଙ୍କ ଦବଦବା ଓଡ଼ିଶା ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଥିଲା। ଓଡ଼ିଆ ଭାଷୀ ଅଞ୍ଚଳର ମିଶ୍ରଣରେ ଓଡ଼ିଶା ବ୍ୟାକଫୁଟରେ ରହିଲା। ଜାତୀୟ ସ୍ତରରେ ଓଡ଼ିଶାର ଦୁର୍ବଳ ରାଜନୈତିକ ପରିଚୟ ଷଢ଼େଇକଳା ଓ ଖରସୁଆଁ ମିଶ୍ରଣ ଦାବିକୁ ଦୁର୍ବଳ କରିଦେଇଥିଲା। ଷଢ଼େଇକଳା ଓ ଖରସୁଆଁ ଓଡ଼ିଶା ପାଇଁ ଏକ ଭାବପ୍ରବଣ ପ୍ରସଙ୍ଗ ହୋଇ ରହିଆସିଛି। ଏହି କ୍ଷତି ଓଡ଼ିଶା ପାଇଁ ଏକ ଦୀର୍ଘସ୍ଥାୟୀ ଦୁଃଖ, ସାଂସ୍କୃତିକ ଉଚ୍ଛେଦ ଏବଂ ଓଡ଼ିଆମାନଙ୍କ ପାଇଁ ଆଞ୍ଚଳିକ ପରିଚୟ ନଷ୍ଟ ହେବା ଭଳି ଘଟଣା ହୋଇଆସିଛି। ଷଢ଼େଇକଳା ଓ ଖରସୁଆଁ ଆନ୍ଦୋଳନ ଓଡ଼ିଶାର ଆଞ୍ଚଳିକ ରାଜନୀତିକୁ ବଦଳାଇ ଦେଇଥିଲା କେବଳ ନୁହେଁ, ଓଡ଼ିଶାର ନେତାମାନଙ୍କ ଦୁର୍ବଳତା ଓ ପ୍ରଶାସନିକ ଅତି ଆକ୍ରମଣକୁ ବି ପଦାରେ ପକାଇ ଦେଇଥିଲା। ଆଜି ପର୍ଯ୍ୟନ୍ତ ଷଢ଼େଇକଳା ଓ ଖରସୁଆଁ ବିଚ୍ଛେଦକୁ ଓଡ଼ିଶାରେ ସ୍ମରଣ କରାଯାଏ। ବାର୍ଷିକ ସ୍ମୃତି ଏବଂ ସେହି ଅଞ୍ଚଳ ପ୍ରତି ହୃଦୟସ୍ପର୍ଶୀ ଶ୍ରଦ୍ଧାଞ୍ଜଳି ଆମର ଭାବପ୍ରବଣତା ଓ ଯନ୍ତ୍ରଣାକୁ ସୂଚିତ କରିଥାଏ। କୁନ୍ତଳା କୁମାରୀ ସାବତ ଏବଂ ଗୋଦାବରୀଶ ମିଶ୍ରଙ୍କ ଭଳି ସାହିତ୍ୟିକ ସେମାନଙ୍କ ଆତ୍ମଜୀବନୀରେ ଏହି ବିଶ୍ୱାସଘାତକତାକୁ ବ୍ୟକ୍ତ କରିଛନ୍ତି। ଏହି ଦୁଇ ରାଜ୍ୟର ବିଚ୍ଛେଦ ଓଡ଼ିଶାର ପ୍ରାକୃତିକ ଏବଂ ସାଂସ୍କୃତିକ ସମ୍ପଦ ପାଇଁ କିପରି ଦୁଃଖ ଦେଇଛି ଏବଂ ଓଡ଼ିଆମାନଙ୍କ ମଧ୍ୟରେ ବିଦ୍ରୋହର ଭାବନା ସୃଷ୍ଟି କରିଛି, ତାହାର ପ୍ରଚୁର ଦୃଷ୍ଟାନ୍ତ ବିଭିନ୍ନ ଆତ୍ମଜୀବନୀରେ ପଢ଼ିବାକୁ ମିଳେ।